ସେଇ ହସ୍ପିଟାଲକୁ ସାର୍ ମୁଁ ଆକ୍ଚୁଆଲି 8-9 ମାସ ହେଲାଣି ଯାଉଥିଲି ପ୍ରତ୍ୟେକ ମାସ ଇଏ ଚେକିଂ ଚେକଅପ୍ରେ।
କେଉଁ ହସ୍ପିଟାଲ?
କେୟାର ହସ୍ପିଟାଲ ମୁଁ ଯାଉଥିଲି। ସେଠି ମୁଁ ଲାଷ୍ଟ ଯେବେ ମ୍ୟାଡ଼ାମ୍ ଡେଟ୍ ଦେଲେ ଯେ ଏଇ ଦିନ ଡେଲିଭରି ହେବ, ତ ମୁଁ ମ୍ୟାଡ଼ାମକୁ ପଚାରିଲି ଯେ ମ୍ୟାଡ଼ାମ୍, ଏଇଠି କେତେ ଟଙ୍କା ଖର୍ଚ୍ଚ ହେବ କୁହନ୍ତୁ, ମୁଁ ଯେଉଁ ଅନୁସାରେ କି ମୁଁ ସେଇ ଅନୁସାରେ ୟା ତ ରେଡ଼ି ହେବି ଯଦି ପାରିବି, ନହେଲେ ନାହିଁ। ତ ମ୍ୟାଡ଼ାମ୍ ମୋତେ କହିଥିଲେ ଯେ 1,30,000 ଟଙ୍କା ମ୍ୟାକ୍ସ, ତାରି ଭିତରେ ହିଁ ଆପଣଙ୍କର ସବୁ ହେଇଯିବ। ତ ମୁଁ ସେଇ ଅନୁସାରେ ରେଡ଼ି ହେଇକି ଯାଇଥିଲି। ଗଲା ପରେ ସେଠି ଯେତେବେଳେ ଡେଲିଭରି ହେଲା, ଡେଲିଭରି ହେଲା ପରେ ସେ ଛୁଆର ନିଶ୍ୱାସ ନେଇପାରୁନି ଏସବୁ କହିକି ସେ NICUରେ ପୁରେଇ ଦେଲେ। ପୁରେଇଲା ପରେ ଗୋଟେ ଦିନ ହେଇନି, ନେକ୍ସଟ ଦିନକୁ ତାର ଯେଉଁ ଲଗେଇଥିଲେ ଅକ୍ସିଜେନ୍ ପାଇଁ ସେ ଜିନିଷ ବି ବାହାର କରିଦେଇଛନ୍ତି, ଗୋଟେ ଦିନରେ ବାହାର କରାହେଇଯାଇଛି। ତାପରେ ମୁଁ ପଚାରିଲି, ତ ମ୍ୟାଡ଼ାମ୍, ଆଉ କ'ଣ ଅସୁବିଧା, କାହିଁ ତାକୁ ଛାଡ଼ୁନାହାନ୍ତି? ନା, ସେ ଏବେ ଫିଡ଼ିଂ ପାଇଁ ତାକୁ କହିଲେ ଯେ ତାକୁ ଆମେ ଖୁଆଇବାକୁ ଶିଖଉଛୁ, ଇଏ ମାନେ ମେଡ଼ିସିନ ଟାଇପ୍ କି କ'ଣ ତାଙ୍କର ଖାଇବା ଦେଉଥିଲେ ସେ ଦେଇକି। ସେକେଣ୍ଡ ଡେ ସେମିତି ଗଲା। ମୁଁ କହିଲି ଠିକ୍ ଅଛି, ମେ ବି କିଛି ହେଇଥିବ ଆକ୍ଚୁଆଲି ଯେଉଁଥିପାଇଁ କି ସେ ଏତେ ଇଏ କରୁଛନ୍ତି। ତ ଥାର୍ଡ଼ ଡେ ଯେତେବେଳେ ମୁଁ କହିଲି, ମ୍ୟାଡ଼ାମ୍, ଆମେ ଇଏ କାହିଁ ଟ୍ରାଏ କରୁନେ, ଯେଉଁ ମା କ୍ଷୀର କାହିଁ ଦିଆ ହେଉନି ତାଙ୍କୁ ଛୁଆକୁ? ତ ସିଏ କହୁଛନ୍ତି ଯେ ହଁ, ତାହେଲେ ଦେଇ ହେବ। ଯେତେବେଳେ ଯେତେ ଯାଏଁ ଅବଜେକ୍ସନ୍ ହେଉନି, ତାମାନେ ସିଏ ତାଙ୍କର ତାଙ୍କ ଅନୁସାରେ ସେ ଚଲାଉଛନ୍ତି। ଯେତେବେଳେ ମୁଁ କହିଲି ଏମିତି, ତ ସେ କହିଲେ ଯେ ହଁ, ଠିକ୍ ଅଛି, ଡାକନ୍ତୁ ମାଆଙ୍କୁ, ଆମେ ସେଇ ଅନୁସାରେ ଯିବା। ଥାର୍ଡ଼ ଡେ ସରିଗଲା, ସେ ମୋତେ କହିଥିଲେ ଯେ 3 ଦିନ ପାଇଁ ଏଇ ପଇସାଟା କହିଥିଲେ। ତ ଫୋର୍ଥ ଡେ ଯେତେବେଳେ ହେଲା, ଫୋର୍ଥ ଡେ ମୋତେ ଡାକିକି ଗୋଟେ ବିଲ୍ ଦେଲେ, 1,24,000 ନା 25,000 ଟଙ୍କାର ଗୋଟେ ବିଲ୍ ଦେଲେ।
କିଏ ଦେଲା?
କେୟାର ହସ୍ପିଟାଲରେ ମୋତେ ବିଲ୍ ଦେଲେ ଡାକିକି ଯେ ଏତିକି ଟଙ୍କା ଆପଣଙ୍କର ହେଇଗଲାଣି, ପେମେଣ୍ଟ କରନ୍ତୁ। ତ ମୁଁ ଦେଖିଲି ଯେତେବେଳେ ଏତେ ଟଙ୍କା ମୋତେ କହିଥିଲେ ଗୋଟେ, ମୁଁ ଦେଇଛି, ଏତେ ସାରା ପଇସା ଦେଇସାରିଲିଣି, ତାପରେ ଆହୁରି ଏତିକି। ତ ମୁଁ ଯେଉଁ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲି, ସେ ଡକ୍ଟର ପାଖକୁ ଗଲି। ଡକ୍ଟରଙ୍କୁ ପଚାରିଲି ଯେ ମ୍ୟାଡ଼ାମ୍, ଏତେ ପଇସା କ'ଣ ହେଲାଣି, ଆଉ କେମିତି ତାକୁ ମୁଁ ଏତେ ପଇସା ମୁଁ କେମିତି ଦେବି, ମୁଁ ଦେଇପାରିବିନି ଯେମିତି ଜଣେଇଲି। ମ୍ୟାଡ଼ାମ୍ କହିଲେ, ତାହେଲେ ଠିକ୍ ଅଛି, ଆପଣ ଡିସଚାର୍ଜ କରିକି ଛୁଆକୁ ନେଇଯାଆନ୍ତୁ, ଛୁଆ ଠିକ୍ ଅଛି। ମାନେ ମୁଁ ଯଦି ନ କହିଥାନ୍ତି, ବୋଧେ ମେ ବି ମୁଁ ଆହୁରି କିଛି ଦିନ, ଆହୁରି ଯେତେ ଦିନ ସେ ମୁଁ ନ କହିଥାନ୍ତି, ସେତିକି ଦିନ ମୋତେ ରହିବାକୁ ବି ପଡ଼ିଥାନ୍ତା, ଆଉ ତା ସବୁ ପଇସା ମୁଁ ଦେବାକୁ ପଡ଼ିଥାନ୍ତା।
କେତେ ପଇସା ଆପଣ ଦେଇଛନ୍ତି ଟୋଟାଲ?
ଟୋଟାଲ ସାର୍ ମୁଁ ଦେଇଥିଲି ଫାଷ୍ଟ ଲକ୍ଷେ, ପ୍ରଥମ ଦିନ 4 ଘଣ୍ଟା ଭିତରେ ମୋଠୁ 1.5 ଲକ୍ଷ ଟଙ୍କା ନେଇଗଲେ ମାଗି ମୁଗିକି, ଯେ ଅସୁବିଧା ଏ ସେ କହିକି ନେଇଗଲେ ମୋଠୁ। ତାପରେ ପୁଣି ଫୋର୍ଥ ଡେ ଦିନ ମୋତେ ଆଉ ଏତିକି ଟଙ୍କା ମାଗିଲେ, ଯେଉଁ 1,24,000 ନା କେତେ, ଟୋଟାଲ ମିଶିକି 2,62,000 ଟଙ୍କା ମୋଠୁ ବିଲ୍ କଲେ।
ଗୋଟେ ଡେଲିଭରିରେ ଏତେ ଟଙ୍କା ଖର୍ଚ୍ଚ ହୁଏ?
ହୁଏନି ତ ସାର୍, ସେଇଟା ତ ସମସ୍ତେ ହିଁ ଜାଣିଛନ୍ତି। କିନ୍ତୁ ଯେହେତୁ ଯାଇଥିଲି ସେ ହସ୍ପିଟାଲ, କିନ୍ତୁ ସେ ଏଇସବୁ ବାହାନା କରିକି, ଆକ୍ଚୁଆଲି କହିବାକୁ ଗଲେ ସେଦିନ ଚାରିଟା ଛୁଆ ଡେଲିଭରି ହେଇଥିଲେ, ଦୁଇ ଜଣଙ୍କର ସାର୍ ଥିଲା ଇନ୍ସୁରାନ୍ସ, ତ ତାଙ୍କର ସବୁ ଛୁଆ ଠିକ୍ ଠାକ୍ ଥିଲେ, କେହି ତାଙ୍କର କିଛି ଅସୁବିଧା ହେଇନଥିଲା। ଆଉ ଦୁଇ ଜଣ, ମୁଁ ଆଉ ଜଣେ ସାର୍ ଥିଲେ, ସିଏ ତାଙ୍କର ବି ଛୁଆ, ସିଏ ନିଜେ ହିଁ ପେମେଣ୍ଟ କରୁଥିଲେ, ତ ତାଙ୍କ ଛୁଆ ବି ଥିଲେ।
ଆପଣ ଜଣେ ସଚେତନ ନାଗରିକ ହିସାବରେ ଯେଉଁ ବିଲ୍ଟା କଲେ, କେଉଁଠି କେମିତି ଏକ୍ସପେନ୍ସେସ୍ ପକେଇଥିବେ, ଗୋଟେ ଲେଜର ମେଣ୍ଟେନ୍ କରିଥିବେ, ତ ଆପଣ ଦେଖିଥିବେ କେଉଁଠି କ'ଣ ଆମାଉଣ୍ଟ କେତେ ବେଡ଼ ହେଲା।
ସବୁ ଦେଇଛନ୍ତି ସାର୍। ସେଥିରେ ପକେଇଛନ୍ତି ଗୋଟେ ଯେତେ ଛୋଟ ଛୁଆ ଜନ୍ମ ହେଇଛି ତାର ଗୋଟେ ଡାଇଟିସିଆନ୍ ପଡ଼ିଛି, ତାର ପର୍ ଡେ ତାର ଗୋଟେ ଚାର୍ଜେସ୍ ପଡ଼ିଛି, 4 ଦିନର ଚାର୍ଜେସ୍ ପକେଇଛନ୍ତି। ଆସିଷ୍ଟାଣ୍ଟ ଡକ୍ଟର ଗୋଟେ, ସେ ଯିଏଠି ସେଠି ନର୍ସ କି କିଏ ଜଣେ ଠିଆ ହେଉଛନ୍ତି, ତାଙ୍କ ପାଇଁ ପକେଇଛନ୍ତି 2100 2100 ଟଙ୍କା କରିକି ପର୍ ଡେ ଯେତିକି ଦିନ ଆମେ ରହିଲୁ। ତାପରେ ଯେଉଁ ଡକ୍ଟର ଯାଉଥିଲେ ଦେଖିବା ପାଇଁ, ତାଙ୍କର ପେଡ଼ିଆଟ୍ରିସିଆନ୍ ଯିଏ ଥିଲେ, ତାଙ୍କର per day first visit, second visit, third visit କରିକି ଏମିତି ସବୁ ପର୍ ଡେ ସବୁ ଦିନକୁ ଏମିତି ପକେଇଛନ୍ତି।
ମାନେ ଯେଉଁଟା ନିହାତି ଅନନେସେସରି ଥିଲା।
ଅନନେସେସରି। ଯେତିକି ସୁଗାର ଟେଷ୍ଟ କରିଛନ୍ତି ବୋଧେ 12 ଥର, 3 ଦିନ ଭିତରେ 12 ଥର କି 14 ଥର ଖଣ୍ଡେ ସୁଗାର ଟେଷ୍ଟ ସୁଗାର ଟେଷ୍ଟ କରାଯାଉଛି।
ନବଜାତ ଶିଶୁର ଏତେ ଥର
ମୁଁ ପଚାରିଲାକୁ, ମୁଁ ପଚାରିଥିଲି ବି ସେଇଟା, ମୋତେ କହୁଛନ୍ତି ଯେ ଏଇଟା ଆମର NICUର ସିଷ୍ଟମ୍ ଅଛି ଯେ ଯାହା ବି ହେଇଥାଉ ଆମେ ଏଇଗୁଡ଼ା କରୁ।
ସେଦିନ ଆମ ସାଙ୍ଗରେ ଯାହା ବି ଆମେ ଘଟିଥିଲା, ଆମେ ଲାଷ୍ଟ ଆମେ ଆପଣମାନଙ୍କ ଆଗରେ ଆମେ ଜଣେଇଥିଲୁ ଯେ ଆମର ଗୋଟେ କହିଥିଲେ ଗୋଟେ ପ୍ରକାର ବିଲ୍ 1,18,000, 1,30,000, 1.5 ଲକ୍ଷ ଟଙ୍କା ଆମେ ଡିପୋଜିଟ୍ ଦେଇଥିଲୁ। ତାପରେ ଆମକୁ ରାତି 8ଟା ପର୍ଯ୍ୟନ୍ତ ଆମକୁ ରଖାଗଲା, ଯେଉଁଥିରେ କି ଆମେ 2,62,000 ଟଙ୍କା ବିଲ୍ ପୁରା ପେମେଣ୍ଟ ଦେଇକି ଆମେ ସେଦିନ ଆସିଥିଲୁ। ଯେଉଁ ଜିନିଷ ଅନ୍ଧାରରେ ଆମେ ରହିଥିଲୁ, ସେଥିପାଇଁ ଆମେ ବର୍ତ୍ତମାନ ଆଇନର ଆଶ୍ରୟ ନେଇଛୁ। ଆମକୁ ଆର ସହି ତରିକା ସେ ଆମକୁ ଆର ଯାଞ୍ଚ ହେବା ଦରକାର। ଆମେ ସେଥିପାଇଁ ଆମେ ଆପ୍ଲିକେସନ୍ ଦେଇଛୁ Chief Direct Medical and Public Health ଅଫିସରରେ, Commissioner cum Secretary Health and Family Welfare ଡିପାର୍ଟମେଣ୍ଟରେ ଦେଇଛୁ, ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ଭୁବନେଶ୍ୱର ସେଠି ଦେଇଛୁ ଆମେ, ନ୍ୟାସନାଲ୍ କନଜ୍ୟୁମର ସେଠି ବି ଆମେ ଆପ୍ଲିକେସନ୍ ଦେଇଛୁ, ଜନଶୁଣାଣି ସେଠି ବି ଆମେ ଦେଇଛୁ। ଆଉ ଶେଷରେ ଆମେ ଦେଇଛୁ କେୟାର ହସ୍ପିଟାଲର ମ୍ୟାନେଜମେଣ୍ଟକୁ ଦେଇଛୁ, ଆମକୁ ଆର ପୁରା ଯାଞ୍ଚ କରାଯାଉ, ଆମର ଯେଉଁ ଏକ୍ସଟ୍ରା ପଇସା ଲାଗିଛି ସେ ପଇସାଟା କେତେ ଦୂର ଠିକ୍ ଲାଗିଛି ତାର ଆମକୁ ଠିକ୍ରେ ଯାଞ୍ଚ କରାଯାଉ। ଏଥିପାଇଁ ଆମେ ସାରା ଜିନିଷ ଏଇ ସାରା ଡିପାର୍ଟମେଣ୍ଟରେ ଆମେ ଦେଇଛୁ। ଆପ୍ଲିକେସନ୍ ଦେଲା ପରେ ଆମେ ଆକୁ କୋର୍ଟରେ ଫାଇଲ୍ କରୁଛୁ, ଭୁବନେଶ୍ୱର କୋର୍ଟରେ ଆମେ ଫାଇଲ୍ କରୁଛୁ ଆଜି। ତ ଯେଉଁ ଜିନିଷ ଆମ ସାଙ୍ଗରେ ଘଟିଲା, ସେଟା ଯେମିତିକି ସମସ୍ତ ସାଙ୍ଗରେ ନ ଘଟୁ।
ଯେମିତି ଏମିତି ବହୁତ ଲୋକଙ୍କ ସାଙ୍ଗରେ ଏଇଭଳିଆ ଅତ୍ୟାଚାର ହେଉଛି, ତ ଏଇଭଳିଆ ଅତ୍ୟାଚାର ନ ହେବା ଦରକାର। ବହୁତ ଲୋକ ବହୁତ କମ୍ ପଇସା ରୋଜଗାର କରୁଛନ୍ତି, ଯେଉଁମାନେ କି ଅଜାଣତରେ ଯଦି କୌଣସି ମେଡ଼ିକାଲରେ ଯାଉଛନ୍ତି, ତା ଦେହରେ ଏଇଭଳି ତାଙ୍କ ସାଙ୍ଗରେ ଯେଉଁ ହାଦସା ହେଉଛି, ଏଇଭଳିଆ ଯେଉଁ ପରିସ୍ଥିତିରେ ସେମାନେ ପଡ଼ୁଛନ୍ତି, ଯେମିତିକି ଆପଣ ଯଦି ଭାବିଛନ୍ତି ଯେ ମୋର ଆଜି ମୁଁ ବଜେଟ୍ ରଖିଛି, ମୋର ଏତିକି ଟଙ୍କା ଭିତରେ ମୁଁ ମୋ ଫ୍ୟାମିଲିକୁ ନେଇକି ଯାଉଛି ମେଡ଼ିକାଲ, ତ ତାଙ୍କୁ କ୍ଲିଅର୍ କ୍ଲାରିଟି ରହିବା ଦରକାର ଯେ ମୋତେ କେତେ ଆକ୍ଚୁଆଲି ଖର୍ଚ୍ଚ ହେଉଛି, କେତେ ଖର୍ଚ୍ଚ ହେବ, ସେଭଳିଆ ହେବା ଦରକାର। ସେଥିପାଇଁ ଆମେ କୋର୍ଟ ପାଖରେ ଆମେ ଆଶ୍ରୟ ନେଇଛୁ, ତାକି ଆମକୁ ଆର ନ୍ୟାୟ ମିଳୁ, ମୋତେ ବି ମିଳୁ, ଆମେ ଯେଉଁମାନେ ଏଠି ଯେଉଁମାନେ ଅତ୍ୟାଚାର ହେଇଛନ୍ତି, ଯେଉଁମାନଙ୍କର ଏଇଭଳିଆ ଟାଇପ୍ର ହେଇଛି, ସେମାନେ ସମସ୍ତେ ନ୍ୟାୟ ପାଆନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।